ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଗୋଟେ ନୂଆ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ତାହା ହେଉଛି ରୋଷେଇ ଘର। ଆମେ ଏ ରୋଷେଇ ଘର ଉପରେ ଆଲୋଚନା କରିବା। କହିବାର କଥା, ଆମେ ଗୋଟେ ଘରଟିଏ କରୁଛେ, ସେ ଘର ଭିତରେ କ'ଣ କରୁଛେ? ଆମେ ରୋଷେଇ ଘର ରଖୁଛେ, ଗାଧୁଆ ଘର ରଖୁଛେ, ପାଇଖାନା ଘର ରଖୁଛେ, ବେଡ଼ରୁମ୍ ରଖୁଛେ, ଠାକୁର ଘର ରଖୁଛେ। ସେଇ ଯେଉଁ ଘରଟି କରୁଛେ ତା ଭିତରେ ଅନେକ ଜିନିଷ ରଖୁଛେ। କହିବାର କଥା ହେଉଛି, ହୁଏତ ଭବନ ଶାସ୍ତ୍ର ଇଏ ବିରୁଦ୍ଧ ଆଚରଣ, କିନ୍ତୁ ଆମେ ଏହାକୁ ଗ୍ରହଣ କରି ନେଇଯାଇଛେ। କହିବାର କଥା ହେଉଛି, ଆମେ ସାଧାରଣତଃ ଯେଉଁ ଘର ଗୁଡ଼ିକ କରିଥାଉ ରହିବା ପାଇଁକି, ଗଜବନ୍ଧରେ କରିଥାଉ। ଅନେକ ବନ୍ଧ ଅଛି, ଆମେ ତାକୁ ପୂର୍ବ ଏପିସୋଡ଼ ମାନଙ୍କରେ ବହୁଳ ଆଲୋଚନା କରିଛେ। ଯଦି ଆମେ ଗଜବନ୍ଧରେ କରୁଛେ ଘର ରହିବା ପାଇଁକି, କିନ୍ତୁ ରୋଷଶାଳା ସେ ଗଜ ବନ୍ଧ ଭିତରେ କ'ଣ ରହିପାରେ? ସେ ଗୋଟେ ବନ୍ଧ ନା, ଧୂମ୍ର ବନ୍ଧରେ ରୋଷଶାଳା ହେବା କଥା, କିନ୍ତୁ ଆମେ ତାକୁ ରଖୁଛେ, ଅଗ୍ନିକୋଣରେ ରଖୁଛେ। ଠିକ୍ ଆମର ଗଜବନ୍ଧ ଘରର ଅଗ୍ନିକୋଣରେ ଆଉ ଗୋଟିଏ ଘର ବନ୍ଧ ଦିଆହେଇ ବା ଭାଗ ଦିଆହେଇ ଓ ରୋଷଶାଳା କରିବା ଦରକାର। କିନ୍ତୁ ଯେହେତୁ ଆମେ ପ୍ରଚଳିତ ନିୟମରେ ଆମେ ଚାଲୁଛେ, ଯାହା ଚାଲୁଛି ବର୍ତ୍ତମାନ ଆମେ ସେଇଆ ହିଁ କରୁଛେ। ତେଣୁ ଏଠି କହିବାର କଥା ହେଉଛି, ଆଜି ଆମେ ସେଇ ରୋଷଶାଳା ଉପରେ ଆଲୋଚନା କରିବା। ଏ ରୋଷଶାଳା ବର୍ତ୍ତମାନ ସମୟର ଭବନ ଶାସ୍ତ୍ରର କଥା ନୁହେଁ, ହଜାରେ ବର୍ଷ ପୂର୍ବରୁ ଆମ ପୂର୍ବ ମନୀଷୀମାନେ ଯାହା କରି ନେଇଛନ୍ତି ବା କରି ଯାଇଛନ୍ତି, ଆମେ କେବଳ ସେଗୁଡ଼ିକ ମାନୁଛେ। ଯିଏ ନ ମାନୁଛେ ଅଲଗା କଥା। ତାର ପ୍ରତୀକ ସ୍ୱରୂପ ହେଉଛି ଶ୍ରୀକ୍ଷେତ୍ରର ଅଗ୍ନିକୋଣରେ ଥିବା ରୋଷଶାଳା। କଥାରେ ଅଛି, ଭୋଜନ ଯେମିତିଆ ଶରୀର ସେମିତିଆ। ଆମର ଆୟୁର୍ବେଦ କହୁଛି, ଖାଦ୍ୟ ଯଦି ଉତ୍ତମ ଥାଏ, ତାର ପ୍ରଭାବ ମନ, ବୁଦ୍ଧି, ଜ୍ଞାନ ଉପରେ ପଡ଼େ। ଗୋଟେ ତମଗୁଣୀ, ଗୋଟେ ରଜଗୁଣୀ, ଗୋଟେ ସତ୍ୱଗୁଣୀ ଏଇ ଖାଦ୍ୟ ହିଁ ସୃଷ୍ଟି କରାଏ। ଜଣକୁ ଯଦି ଆମେ ଖାଇବାକୁ ନ ଦେବା, ତାର କେଉଁ ଗୁଣ ବାହାରିବନି। ତାର ତ ଭୋକ ତା ଦିନ ସମୟ ଯାଉଥିବ, ଆଉ ଗୁଣ କେଉଁଠୁ ବାହାରିବ? ଯଦି ଜଣେ ଲୋକକୁ ମଦ ଆଉ ମାଂସ ଦେବା ଖାଇବା ପାଇଁ, ସତ ଗୁଣ ଆସିବ ତା ପାଖରେ? ସେ ତ ହୁଆ ହେବ ସକାଳୁ ଉଠିଲେ, ଆଉ କ'ଣ ହେଉଛି? ଜଣକୁ ଯଦି ଅତି ପବିତ୍ର ଖାଦ୍ୟ ଦିଆହେବ, ତାକୁ କୁହାହେବ ଯାହା ଯୁଦ୍ଧ କରିବ, ତା ରକ୍ତ ଗରମ ହେବ? ହେବ ନାହିଁ। ସେ ତ ଶୀତଳ ରକ୍ତ ଥିବ ନା, ସତ୍ୟଗୁଣୀ ସ୍ୱଭାବ ମାନେ ଶୀତଳ, ରଜଗୁଣୀ ତମଗୁଣୀ ଗୁଡ଼ିକ ଅତି ଗରମ ରକ୍ତ ଯାହା କୁହାଯାଏ। କହୁ କହୁ ବଡ଼ିର ଉନ୍ମାଦ ବଢ଼ିବ, ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବ। କିନ୍ତୁ ଆମେ ଯେଉଁ ରୋଷେଇ ଘର କରୁଛେ, ତାହାର ଚତୁଃପାର୍ଶ୍ୱ ଅତି ଉତ୍ତମ ହେବା ଦରକାର। ପରିବେଶ ଭଲ ହେବା ଦରକାର, ଭୂତାଣୁ ବିହୀନ ହେବା ଦରକାର। ବାସି ଖାଦ୍ୟ ରଖିବା ଅନୁଚିତ, ପରିଷ୍କାର ରଖିବା ଦରକାର। ବାସନକୁସନ ଅତି ମାର୍ଜିତ ହେବା ଦରକାର। ତାହେଲେ ଆମ ଶରୀରକୁ କୌଣସି ପ୍ରକାର ରୋଗ ଯିବ ନାହିଁ। ସେ ପବିତ୍ର ହେତୁ ଆମେ ଆକୁ ପ୍ରସାଦ ରୂପରେ ଗ୍ରହଣ କରୁଛେ, ଭଗବାନଙ୍କୁ ଟେକୁଛେ, ପ୍ରସାଦ କରୁଛେ। ଯଦି କିଛି ଦୋଷ ଗୁଣ ଥିବ, ପ୍ରଭୁ ତମେ ଏହାକୁ ଖଣ୍ଡନ କରିବ, ମୁଁ ଆପଣଙ୍କୁ ସମର୍ପଣ କରି ଖାଉଛେ, ଆପଣ ଏହାର ଦୋଷ ଆଉ ବର୍ଜିତ କରି ମୋତେ ଦିଅନ୍ତୁ। ତେଣୁ ଆମେ ଆଜି ସେଇ ରୋଷଶାଳା ଉପରେ ଆଲୋଚନା କରୁଛେ। ପ୍ରକୃତରେ ରୋଷଶାଳା ଅଗ୍ନିକୋଣ ଦକ୍ଷିଣ ଏବଂ ପୂର୍ବ କୋଣରେ ରହିବା ଦରକାର। ଆମେ ମେନ୍ ହେଉଛି, ଯଦି ରୋଷଶାଳାଟା ଅଗ୍ନିକୋଣରେ ରହୁଛି, ଆମେ କୁଆଡ଼କୁ ମୁହଁ କରି ରୋଷେଇ କରିବା? ପୂର୍ବ ଦିଗଟା ଆମ ପାଇଁକି ସବୁଠାରୁ ଭଲ। ତେଣୁ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବାଟା ଉଚିତ। ଯଦି ଆମେ ଚୁଲା ବ୍ୟବହାର କରୁଛେ, ମାନେ ଯେଉଁ କାଠ କୁଟା ଦ୍ୱାରା ରୋଷେଇ କରୁଛେ, ତା ଚୁଲିର ମୁହଁଟାକୁ ଆମେ ପଶ୍ଚିମ ମୁଖ ରଖିବା ଦରକାର। ଆମେ ପୂର୍ବ ଏପିସୋଡ଼ରେ କହିଛେ, ଯେମିତି ବର୍ଷକ ଯାକ ଗୋଟେ ସ୍ଲୋ ପବନ ଯଦି ଆମ ଦେହକୁ ବାଜୁଛି କି ନାହିଁ, ଉତ୍ତର ଆଉ ପଶ୍ଚିମ ଦିଗରୁ ଗୋଟେ ପବନ ସବୁବେଳେ ପ୍ରବାହିତ ହେଉଛି। ସେ ଆମ ଅଗ୍ନିକି ମାନେ ଜଳିବାରେ ସାହାଯ୍ୟ କରୁଛି। ସେମାନେ ପୂର୍ବସୂରୀମାନେ ଜାଣିଛନ୍ତି, ସବୁଆଡ଼େ ପବନ ବନ୍ଦ ହୋଇଥିଲେ ବି ଗୋଟିଏ ଅତି କ୍ଷୀଣ ପବନ ସବୁବେଳେ ପ୍ରବାହିତ ହେଉଛି। ତେଣୁ ଯଦି ଚୁଲି କରୁଛେ, ପଶ୍ଚିମାଭିମୁଖ କରିବା, ପବିତ୍ର ସହକାରେ ତାକୁ ରଖିବା। ଗୋବର ଦ୍ୱାରା ଆମେ ଫିନାଇଲ୍ ପକାଉଛେ, ଆଜିକାଲି ଆମେ କେତେ କ'ଣ ଜିନିଷ ପକାଇକି ଯାହାକୁ ପବିତ୍ର କରୁଛେ ବା ଜୀବାଣୁମୁକ୍ତ କରୁଛେ। ପବିତ୍ର ଅର୍ଥ ହେଉଛି ଜୀବାଣୁମୁକ୍ତ। ଆଗକାଳରେ ସେଗୁଡ଼ିକ କେମିକାଲ ବ୍ୟବହାର କରାହେଉନଥିଲା, କରାହେଉଥିଲା ଗୋବର। ଗୋବରରେ ଏକ ପ୍ରକାର ଭୂତାଣୁ ଅଛନ୍ତି ଯେ ମଣିଷ ପାଇଁ କ୍ଷତିକାରକ ନୁହେଁ। ସେ ଯେଉଁଠି ଗୋବର ଲିପାଯାଏ, ତାର 10 ଫୁଟ 15 ଫୁଟ ପରିଧି ଭିତରେ ସେମାନେ ସବୁ ବାୟୁମଣ୍ଡଳରେ ବୁଲନ୍ତି ଏବଂ ଆମେ ଯେତେବେଳେ ବାହାରୁ ବୁଲିକି ଆସୁଛେ, ଆମ ଆଗରୁ ଗୋରୁ ଗୁହାଳ ଗୁଡ଼ିକ ଆମେମାନେ ଦେଖିଛେ, ଠିକ୍ ଘରର ଏଣ୍ଟ୍ରାନ୍ସ ଆଗରେ ତିଆରି ହେଉଥିଲା। ଆଗ ଗୁହାଳ ଭିତରେ ପଶିଲେ ତାପରେ ଘର ଭିତରେ ପଶିବ। କାରଣ ନା ଯେଉଁ ଗୋବର ଫୋବର ରହୁଥିଲା, ଆମେ ବାହାରୁ ଆସିଲେ କେତେ ଆମ ଦେହରେ ଭୂତାଣୁ ଲାଗିକି ଆସୁଛନ୍ତି ଆମେ ଦେଖିପାରୁଛେ। ସେଗୁଡ଼ିକ କ'ଣ କରୁଥିଲେ? ଆକୁ ସବୁ ଖାଇ ଦେଉଥିଲେ। ତେଣୁ ବେଙ୍ଗ ପୋକ ଗୁଡ଼ାକ ଖାଇଦିଅନ୍ତି, ଝିଟିପିଟି ପୋକ ଗୁଡ଼ାକ ଖାଇଦିଅନ୍ତି, ବୁଢ଼ୀ ଆଣି ସବୁ ପୋକ ଗୁଡ଼ାକ ଜାଲ ବାନ୍ଧି ଖାଇଦିଅନ୍ତି। ସେଇଟା ଦେଖାଯାଉଛି, ସେଇଟା ଦେଖାଯାଏ ନାହିଁ। ସେ ଆମ ଦେହରେ ସେଇ ଯେଉଁ ଗୋବରର ଉପକାରିତା ଆମେ ବହୁତ ସମୟରେ ଆମେ ଜାଣି ନପାରିଲେ ବି ଆଉ ଉପକାରିତା ବହୁତ। କିନ୍ତୁ ଗୋବରରେ ଏଗୁଡ଼ିକ ତମେ ଯେତେ ଆମେ ଫିନାଇଲ୍ ବ୍ୟବହାର କରୁ ବା ଅନ୍ୟ କେମିକାଲ ବ୍ୟବହାର କଲେ ବି ଗୋବର ପାଣିରେ ଆଗ ଧୋଇଦିଅ, ତାପରେ ସର୍ଫ ପକାଅ ବା ଫିନାଇଲ୍ ପକାଅ ବା ଅନ୍ୟାନ୍ୟ କେମିକାଲ ଆଜିକାଲି ଲିକ୍ୱିଡ଼ ଆସୁଛି, ତାକୁ ବ୍ୟବହାର କରାଯାଉ, ତାହେଲେ ଭଲ ହେବ। ତାହେଲେ ଆଜି ଆମେ ଆଲୋଚନା କରୁଛେ ନା କ'ଣ, ଯଦି ଆମେ ପାଣିର ବ୍ୟବହାର କରୁଛେ, ନିଶ୍ଚିତ ସେଠି ପାଣି ରଖିବା। ଆଜିକାଲି ସମୟରେ ଟ୍ୟାପ୍ ସିଷ୍ଟମ୍ ହେଲାଣି ବା ପାଣିର ସିଷ୍ଟମ୍ ନିହାତି ନ ରଖିଲେ ରୋଷେଇ କେମିତି କରିବା? ତାହେଲେ କ'ଣ ହେବ, ସେଗୁଡ଼ା କେଉଁଠି ସେ ରୋଷେଇ ଘରେ ରଖିବା ନା ପୂର୍ବ କିମ୍ବା ଉତ୍ତର ପଟେ ରଖିଲେ ଭଲ। ଯଦି ମାଟି ଉପରେ ରଖୁଛେ, ସୁରେଇ ଫୁରେଇ ରଖୁଛେ, ବଡ଼ ଡ୍ରମ୍ରେ ପାଣି ରଖୁଛେ ବ୍ୟବହାର କରିବା ପାଇଁ, ଏଇପଟେ ରଖିଲେ ଭଲ। ଯଦି ଆମେ ଫିଲ୍ଟର ରଖୁଛେ ରୋଷେଇ ଘରେ, ଆମେ ଯଦି ଫିଲ୍ଟର ରଖୁଛେ, ଦକ୍ଷିଣ ଆଉ ପଶ୍ଚିମ ଦିଗରେ ରଖିଲେ ବହୁତ ଭଲ। ତାପରେ ଆମେ ୱାଶ୍ ବେସିନ୍ ଯେଉଁଟାକି ହାତ ଧୋଉଛେ ଆମେ, ଯଦି ଆମେ ତାକୁ ବ୍ୟବହାର କରୁଛେ ସେ ରୋଷେଇ ଘରେ ଐଶାନ କୋଣରେ ରଖିଲେ ବହୁତ ଭଲ। ଫ୍ରିଜ୍ ରଖିବା, ଜିନିଷପତ୍ର ସବୁ ତା ଭିତରେ ରଖିବାକୁ ପଡ଼ିବ, ପନିପରିବା ରଖିବା। ତେଣୁ ଫ୍ରିଜ୍ ରଖିଲେ ଆମେ ଅଗ୍ନିକୋଣରେ ରଖିପାରିବା, ମାନେ ଦକ୍ଷିଣ ଆଉ ପୂର୍ବ କୋଣରେ ରଖିପାରିବା, ଦକ୍ଷିଣ ପଟେ ରଖିପାରିବା ଆଉ ପଶ୍ଚିମ ପଟେ ରଖିପାରିବା ବା ଉତ୍ତର କଡ଼ରେ ବି ଆମେ ରଖିପାରିବା। ଏ ଦିଗରେ ଫ୍ରିଜ୍ ଗୁଡ଼ିକ ଆମେ ରଖିପାରିବା। ଆମର ଯେଉଁ ରୋଷେଇ କରୁଛେ, ଆଜିକାଲି ତ ବସିକି ରୋଷେଇ କରୁନାହାନ୍ତି, ସବୁ ଠିଆ ହେଇକି ଆମେ ରୋଷେଇ କରୁଛେ। ତେଣୁ ସେ ରୋଷେଇର ଯେଉଁ ପ୍ଲେଟ୍ ତିଆରି କରୁଛେ ବା ଯେଉଁ ଯାହା ଉପରେ ଆମେ ରୋଷେଇ କରୁଛେ, ସେଇଟା ପୂର୍ବ ଦିଗକୁ ଲଗେଇ କଲେ ବହୁତ ଉତ୍ତମ। କାରଣ ଆମ ମୁହଁଟା ପୂର୍ବ ଆଡ଼କୁ ହେଇକି ରୋଷେଇ କରିବା ହେଲେ ଆମ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ, ବହୁତ ସୁନ୍ଦର ରୋଷେଇ ହେବ। ତାପରେ ଆମେ ହାତ ଧୋଉଛେ, ବିଭିନ୍ନ ପ୍ରକାର ପାଣି, ଅଳିଆ ପାଣିକି ଆମେ ଛାଡ଼ୁଛେ। ପୂର୍ବପଟ ଏବଂ ଉତ୍ତର ଦିଗକୁ ଯେ ପାଣି ଛାଡ଼ିବା, କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି ବହୁତ ଜାଗାରେ ପୂର୍ବ ପଟରେ। କିନ୍ତୁ ଆମର ପୂର୍ବସୂରୀମାନେ କହନ୍ତି ଯେ ପଶ୍ଚିମେ ଜଳା ପୂର୍ବେ ନଳା, ଭାରି ବିପଦ। କିନ୍ତୁ କିଛି ଶାସ୍ତ୍ରକର୍ତ୍ତାମାନେ କହୁଛନ୍ତି ପୂର୍ବ ପଟେ, ଉତ୍ତର ପଟକୁ ବି ମୁହଁ କରିବେ। ଯଦି ପୂର୍ବ ଆଡ଼କୁ ନଳା ରଖୁଛେ, ପୁଣି ଅନେକ ଶାସ୍ତ୍ରବିତ୍ ବି କହୁଛନ୍ତି ନାଇଁ, ପାଣି ଗୁଡ଼ାକ ଡ୍ରେନ୍ ଗୁଡ଼ାକ ଦକ୍ଷିଣ ଆଡ଼କୁ କରିଦିଅନ୍ତୁ। ତାହେଲେ ଆମେ ଯଦି ପୂର୍ବ ପଟରେ ଯଦି ଆମେ ତ ପୂର୍ବ ପଟକୁ କରୁଛେ ନା ରୋଷେଇଶାଳ, ତେଣୁ ଡ୍ରେନ୍ କରିବାକୁ ସୁବିଧା ହେଲେ ଆମେ ସେଇଠୁ ତାକୁ ଦକ୍ଷିଣ ମୁହାଁ କରିଦେବାଟା ବହୁତ ଭଲ। ତାପରେ ଆମେ କ'ଣ କରିବା ନା, ଯଦି ମିକ୍ସଚର୍ ମେସିନ୍, ଯେଉଁ ବଟାବଟି ଗ୍ରାଇଣ୍ଡର ବା ଓଭାନ୍ ଏସବୁ ଆମେ ରଖୁଛେ, ତାହେଲେ ଆମେ ଯେଉଁ ପ୍ଲାଟଫର୍ମ କରୁଛେ, ମୁଁ ଯେଉଁ କହୁଥିଲି ଯାହା ରୋଷେଇ କରୁଛେ, ଯେଉଁ ପ୍ଲାଟଫର୍ମ ମାନେ ସିମେଣ୍ଟରେ କରିକି ତାକୁ ବିଭିନ୍ନ ପ୍ରକାର ଇଏରେ କରି କରୁଛେ, ରଖୁଛେ, ତାପରେ ଜିନିଷ ରଖିକି ରୋଷେଇ କରୁଛେ, ଏଇ ଜିନିଷ ଗୁଡ଼ିକ ପୂର୍ବ ପାଖକୁ ଆମେ ରଖିବା ଦରକାର। ଗ୍ରାଇଣ୍ଡର ଯେଉଁଟାକି ଆମେ କହିଲେ ମିକ୍ସଚର୍ ମେସିନ୍ ହେଉ, ଗ୍ରାଇଣ୍ଡର ହେଉ, ଓଭାନ ହଉ ବା ଯାହା ହଉ, ଏଇ ପୂର୍ବ ପଟକୁ ରଖିଲେ ଭଲ। ଯଦି ଆମେ ଯେଉଁ ଜିନିଷ ରୋଷେଇ କଲେ ତ ନିଶ୍ଚିନ୍ତ ମସଲା, ଚାଉଳ, ଡାଲି ଆଦି ଜିନିଷ ଆମେ ବ୍ୟବହାର କରିବା, ରୋଷେଇ କରିବା କେମିତି? ଏଗୁଡ଼ିକ ସବୁବେଳେ ଦକ୍ଷିଣ ପଶ୍ଚିମ କଡ଼କୁ ସେ ଘର ରଖିବା। ତା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗାରେ କରିବା, କରିକି ରଖିବା, ରଖିପାରିବା। ଦକ୍ଷିଣ ପୂର୍ବ ଦିଗକୁ ବି ରଖି ଆମେ ପାରିବା। କିନ୍ତୁ ରୋଷେଇ ଘରଟି ଯେମିତି ସୁନ୍ଦର ରହିବ। ତାପରେ ଆମେ ଡାଇନିଂ ଟେବୁଲ୍ ରୋଷେଇ ଘରେ ରଖୁଛେ ଖାଇବା ପାଇଁ, ବଡ଼ ରୋଷେଇ ଘର କରିଥିବା। ଆଜିକାଲି ଛୋଟ ରୋଷେଇ ଘର ବହୁତ କରୁଛନ୍ତି। ଯଦି ସେଇ ରୋଷେଇ ଘର ଭିତରେ ଆମେ ପାରିବାରିକ ଲୋକ ଖାଇବା, ତାହେଲେ ଆମ ଡାଇନିଂ ଟେବୁଲ୍ ଯେଉଁଠି ଖାଇବା ଟେବୁଲ୍ଟା ଆମେ ଉତ୍ତର ପଶ୍ଚିମ ବା ପଶ୍ଚିମ କଡ଼ ଆଡ଼କୁ ପକାଇକି ରଖିଲେ ଆମ ପାଇଁ ସବୁଠାରୁ ଭଲ ହେବ। ପୂର୍ବାଭିମୁଖ ବା ଉତ୍ତର ଆଡ଼କୁ ଆମେ ମୁହଁ କରି ଖାଇବାଟା ସବୁଠାରୁ ଭଲ। ନହେଲେ କାଳ ଭୋଜନ ହେବ। ଅନ୍ୟ ଦିଗକୁ କଲେ ଖାଦ୍ୟଟି ଆମ ପ୍ରତି ନେଗେଟିଭ୍ ହେବ, ପଜିଟିଭ୍ ହେବନି। ତେଣୁ ଆମେ ରୋଷେଇ ଘର ଉପରେ ଆଲୋଚନା କରୁଛେ। ଯଦି ଆମେ ରୋଷେଇ ଘର କରିବା, ଆଜିକାଲି ରୋଷେଇ ଗୁଡ଼ାକ ଘର ଗୁଡ଼ିକ ଧୂମ୍ରବିହୀନ, ସବୁ ଗ୍ୟାସ୍ ବା ଇଲେକ୍ଟ୍ରିକ୍ ଚୁଲା, ଇଣ୍ଡକ୍ସନ୍ ଚୁଲା, ଏଇଥିରେ ଆମେ ରୋଷେଇ କରୁଛେ। କିନ୍ତୁ ଏହାର କଲର୍ ଅଛି। ରୋଷେଇ ଘରେ କି କି କଲର୍ ଦେଲେ ରୋଷେଇ ଘରଟା ଭଲ ରହିବ, ପଜିଟିଭ୍ ରହିବ ନା? ଆମେ ୟେଲୋ କଲର୍ ଦେଇପାରିବା, ଅରେଞ୍ଜ ବା କମଳା ଦେଇପାରିବା, ରୋଜ୍ ବା ଗୋଲାପୀ ଦେଇପାରିବା, ରେଡ଼୍ ବା ଲାଲ ଦେଇପାରିବା ଏବଂ ଚକୋଲେଟ୍ କଲର୍ ବି ଦେଇପାରିବା। ଏତିକ କଲର୍ ଦେଇପାରିବା ରୋଷେଇ ଘର ଭିତରେ। କିନ୍ତୁ ଆଉ କେତେକର ମତବାଦ, ଏଇ କଲର୍ ରୋଷେଇ ଘର ପାଇଁକି ଭଲ, କିନ୍ତୁ ରାଶି ଅନୁଯାୟୀ ଯଦି ଏଇ କଲର୍ ଗୁଡ଼ିକ କେଉଁ ରାଶିକି, ଏଇ କଲର୍ ଭିତରୁ ଯେଉଁ ଯେଉଁ ରାଶିକି ସୁଝଉଛି, ସେଇ ରାଶିରେ ଯଦି କଲର୍, ମାନେ ଜଣଙ୍କର ଇଏ ହେଉଛି ବିଛା ରାଶି, ତାକୁ ମନେକର ରେଡ଼୍ କଲର୍ ସୁଝଉଛି, ଭଲ, ସେ ରେଡ଼୍ କଲର୍ ଦେବା। ଜଣକୁ ଚକୋଲେଟ୍ କଲର୍ ସୁଝେଇଲା, ତାକୁ ନାଇଁ, ଏତିକ ଗୁଡ଼ିକ କଲର୍ ଦିଆହେଲା। ତେଣୁ ଯେଉଁ କଲର୍ ଯେଉଁ ରାଶିକି ଭଲ ହେଉଛି, ସେଇ କଲର୍ରେ ଆମେ କରିବାକୁ ପଡ଼ିବ। ତେଣୁ ଆମେ ଆଜି ଏତିକି କହିଲୁ, ଆଉ ଅନେକ କଥା ଆଲୋଚନା କରିବା ପୂର୍ବ ଏପିସୋଡ଼ରେ। ଆଜି ରୋଷେଇ ଘର ବା କିଚେନ୍ ରୁମ୍ ଉପରେ ଆମେ ଆଲୋଚନା କଲୁ। ନମସ୍କାର।